ଯେସାକୁ ତେସା ନୀତିରେ ଚୀନର ଚାଲାକିକୁ ନାକାମ କରିବାକୁ ଏବେ ଅଣ୍ଟା ଭିଡ଼ିଛି ତାଇୱାନ। ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ନାଲି ଆଖିକୁ ଡରି ନଯାଇ ଦୁନିଆ ଆଗରେ ସମରାଭ୍ୟାସ ଜରିଆରେ ଦେଖାଇଛି ନିଜର ଶକ୍ତି ଏବଂ ସାମର୍ଥ୍ୟ। ବୁଧବାର ଏଭଳି ଚମତ୍କାର ସମରାଭ୍ୟାସ କରିଛି ତାଇୱାନର ବାୟୁସେନା। ଅତ୍ୟାଧୁନିକ ଲଢୁଆ ବିମାନ ସହିତ ଯୁଦ୍ଧ କୌଶଳ ପ୍ରଦର୍ଶନ କରିଛି ତାଇୱାନୀ ବାୟୁସେନା। ଆକାଶର ଛାତି ଚିରି ତାଇୱାନୀ ବାୟୁସେନାର F-16 ଯୁଦ୍ଧ ବିମାନ ଗର୍ଜିଛି। ଏ ଗର୍ଜନ ପରୋକ୍ଷରେ ଚୀନକୁ ଚେତାବନୀ ଯେ ଆକ୍ରମଣ କଲେ ପଛଘୁଞ୍ଚାର ପ୍ରଶ୍ନ ଉଠୁନି। ଚୀନ ତାଇୱାନକୁ ନିଜର ବୋଲି ଦାବି କରି ଏହାର ସୀମାରେ ସମରାଭ୍ୟାସ ନାଁରେ ଯୁଦ୍ଧ ପ୍ରସ୍ତୁତିକୁ ଜୋରଦାର କରିଛି। ବିଶେଷ କରି ଆମେରିକା ସଂସଦର ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ରାଗ ଗର୍ଗର ରେଡ୍ ଆର୍ମି ଏହି ଦ୍ୱୀପ ଭୂଖଣ୍ଡକୁ ସମରାଭ୍ୟାସ ଆଳରେ ଡରାଇବା ଆରମ୍ଭ କରିଛି। ଏବେ କିନ୍ତୁ ନିଜର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ତାଇୱାନ।
ବର୍ତ୍ତମାନ ତାଇୱାନ ଗଭର୍ଣ୍ଣମେଣ୍ଟର ଗୋଟେ ମୋରାଲ ଲେଜିଟିମେସି ଦରକାର ଏବଂ ଆପଣ ଜାଣିଥିବେ, ଗତକାଲି ଗୋଟେ ଫର୍ମାଲ ଟ୍ରେଡ୍ ନେଗୋସିଏସନ୍ ଆରମ୍ଭ ହୋଇଛି। ୟା ମାନେ ନୁହଁ ଯେ ତାଇୱାନ ଏବଂ ୟୁଏସ୍ଏର ଟ୍ରେଡ୍ ନେଗୋସିଏସନ୍ ଆଗରୁ ନଥିଲା। ଟ୍ରେଡ୍ ନେଗୋସିଏସନ୍ ଥିଲା, କିନ୍ତୁ ଫର୍ମାଲ ଟ୍ରେଡ୍ ନେଗୋସିଏସନ୍ସ କେବେ ହୁଏନି, କାରଣ କୌଣସି ଫର୍ମାଲ ଡିପ୍ଲୋମାଟିକ୍ ଚ୍ୟାନେଲ୍ସ ନଥିଲା। ଯଦି ଚାଇନା କିଛି ମିଲିଟାରୀ ଷ୍ଟେପ୍ସ ଭାବୁଥିବ, ତେଣୁ ତାକୁ ପ୍ରିଏମ୍ପଟିଭ ଗୋଟେ ସିଗ୍ନାଲ ଦିଆଯାଉଛି କି we are also ready militarily.
Taiwan ସେନା ନିଜର ପାହାଡ଼ି ପୂର୍ବ ତଟରେ ଥିବା ହୁଲିଏନ୍ ଏୟାରବେସ୍ରେ ଯୁଦ୍ଧାଭ୍ୟାସ କରିଛି। ସମରାଭ୍ୟାସରେ ସାମିଲ ହୋଇଛି GDF 006 anti aircraft gun, Tien Kung 3 anti aircraft system, ଭୂପୃଷ୍ଠରୁ ମହାକାଶ ନିକ୍ଷେପ ହେଉଥିବା ମିସାଇଲ୍ ସିଷ୍ଟମ ଇତ୍ୟାଦି। ତାଇୱାନର ପ୍ରତିରକ୍ଷା ମନ୍ତ୍ରଣାଳୟର ମୁଖପାତ୍ର ସୁନ୍ ଲି ଫାଙ୍ଗ ମିଡିଆକୁ ପ୍ରତିକ୍ରିୟା ଦେଇ ଚୀନର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି। ସେପଟେ ଚର୍ଚ୍ଚା ହେଉଛି ଯେ ଚୀନ ସହିତ ଏଭଳି ମୁହାଁମୁହିଁ ସ୍ଥିତି ତାଇୱାନ ସେନା ପାଇଁ ନିଜର ସାମରିକ ଦକ୍ଷତା ଏବଂ ନିପୁଣତା ବୃଦ୍ଧି ପାଇଁ ଏକ ପ୍ରକୃଷ୍ଟ ସୁଯୋଗ ଅଟେ। ଏହି ପ୍ରସଙ୍ଗରେ ସେ କହିଛନ୍ତି ଯେ ଆମେ ଏହି ଅବସରର ଉପଯୋଗ ସେହିସବୁ ପ୍ରଶିକ୍ଷଣର ପରୀକ୍ଷଣ କରିବୁ, ଯାହା ଆମେ ସାଧାରଣରେ କରିଥାଉ, ଆଉ ଏହାରି ମାଧ୍ୟମରେ ଆମେ ଆମର ବର୍ତ୍ତମାନର ସ୍ଥିତିରେ ସୁଧାର ଆଣିବାକୁ ଚେଷ୍ଟା କରିବୁ, ଯାହା ଆମ ଯୁଦ୍ଧନୀତି, ଯୁଦ୍ଧ କୌଶଳକୁ ସମୃଦ୍ଧ କରିବାକୁ ଉଦ୍ଦିଷ୍ଟ।
ଯଦି ଏଇଟାକୁ ଚାଇନା ରଙ୍ଗଲି ବି ଇଣ୍ଟରପ୍ରିଟ୍ କଲା କି ଏଇଟା ଗୋଟେ ଆଟେମ୍ପ୍ଟ, ତାଇୱାନର ସିସେସନ୍ ଆଟେମ୍ପ୍ଟ ବା ଇଣ୍ଡିପେଣ୍ଡେନ୍ସର ଆଟେମ୍ପ୍ଟ ବା ସଭରେଣ୍ଟି ଆଚିଭ୍ କରିବାର ଆଟେମ୍ପ୍ଟ, ସୋ ସେଇଟାକୁ ଯଦି ଚାଇନା ଇଣ୍ଟରପ୍ରିଟ୍ କଲା, ତାହେଲେ ଏଇଟାକୁ କନସିଡର କରିବ changing of status quo, breaking away of the province। ତାହେଲେ ଚାଇନା ମିଲିଟାରୀ ଫୋର୍ସ ପ୍ରୟୋଗ କରିବା ପାଇଁ ପଛଘୁଞ୍ଚା ଦେବ ନାହିଁ। ତାଇୱାନର ଡୋମେଷ୍ଟିକ୍ ପଲିଟିକାଲ କମ୍ପଲସନ୍ସ, ଏ ଯେଉଁ ପଲିଟିକାଲ ପାର୍ଟି ସେଠି ଅଛି, ତାଙ୍କର ଆଜେଣ୍ଡା ହେଉଛି more autonomy or complete independence or sovereign Taiwan। ତେଣୁ ସେମାନେ ତାଙ୍କ ପଲିଟିକାଲ ଆଜେଣ୍ଡାରେ ଲାଗିଛନ୍ତି, ଆଗେଇ ଚାଲିଛନ୍ତି। କ'ଣ ହବ ଆଗକୁ ଫ୍ୟୁଚର କହିବ, କିନ୍ତୁ ଏଇଟା ଏସ୍କାଲେଟରୀ ମୁଭ୍।
ଜଳପଥ ହେଉ କି ଆକାଶପଥ, ତାଇୱାନର ସୀମା ଚାରିପଟେ ପଇଁତରା ମାରୁଛି ପିଏଲ୍ଏର ଲଢୁଆ ବିମାନ। ଭୟଙ୍କର ଗର୍ଜନ କରି ଆକାଶର ଛାତି ଚିରି ଚିରି ସେନାର ବିମାନ ଘୁରି ବୁଲୁଥିବାର ଦୃଶ୍ୟ ଖୋଦ୍ ଚାଇନା ଆର୍ମି ପକ୍ଷରୁ ରେକର୍ଡ କରାଯାଇଛି। ତାଇୱାନର ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ କହିଛନ୍ତି ଯେ ଆମେ ଅଶାନ୍ତିର ବାତାବରଣ ସୃଷ୍ଟି କରିବାକୁ ପ୍ରୟାସ କରୁନାହୁଁ। ହୁଏଲିନ୍ ଏୟାରବେସ୍ ଏକ ପାହାଡ଼ିଆ ଅଞ୍ଚଳରେ ଥିବା କେବଳ ଏକ ହ୍ୟାଙ୍ଗର ଅଟେ। ଏଠାରେ କେବଳ ଦୁଇ ଜଣ ପାଇଲଟ ରୁହନ୍ତି, କିନ୍ତୁ କୌଣସି କ୍ଷଣରେ ଅପ୍ରୀତିକର ସ୍ଥିତି ଦେଖାଦେଲେ ମାତ୍ର 6 ମିନିଟ୍ ଭିତରେ ସେମାନେ ଆକାଶ ମାର୍ଗରେ ନିଜ ପୋଜିସନ୍ ନେଇପାରନ୍ତି। ସେପଟେ ବୁଧବାରର ସମରାଭ୍ୟାସରେ ଅନ୍ୟତମ ପ୍ରମୁଖ ଲଢୁଆ ବିମାନ ଭାବେ F-16V ଦେଖିବାକୁ ମିଳିଛି। ଏପରିକି ଚୀନର ଲଢୁଆ ବିମାନର ସମ୍ମୁଖୀନ ହେବା ପାଇଁ 66 ନୂଆ F-16Vକୁ ନିର୍ଦ୍ଦେଶ ଦିଆଯାଇଛି। ଚୀନର J-20କୁ ମାତ୍ ଦେବାକୁ ମଧ୍ୟ ସକ୍ଷମ ଥିବା ତାଇୱାନ ପ୍ରକାଶ କରିଛି।
ଏଭଳି ସମୟରେ ତାଇୱାନକୁ ଛୁଟିଛି ବିଭିନ୍ନ ଦେଶରୁ ସମର୍ଥନର ସୁଅ। ଆମେରିକା ଏବଂ ବ୍ରିଟେନ ତାଇୱାନକୁ ଖୋଲାଖୋଲି ଭାବରେ ସମର୍ଥନ ଜଣାଇଛନ୍ତି। ଆମେରିକା ତାଇୱାନ ସହିତ ବାଣିଜ୍ୟିକ ଚୁକ୍ତି କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି।
ଚୀନର ହରକତକୁ ଟକ୍କର ଦେବାକୁ ସମରାଭ୍ୟାସ ଆରମ୍ଭ କରିଛି ତାଇୱାନ। ଆଉ ସେପଟେ ତାଇୱାନ ସହିତ ଟ୍ରେଡ୍ ଡିଲ୍ ବା ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ଆଗ୍ରହ ଦେଖାଇଛି ଆମେରିକା। ଏଥିପାଇଁ ଦୁଇ ଦେଶ ମଧ୍ୟରେ ପ୍ରାରମ୍ଭିକ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଚୀନର ବିରୋଧ ସତ୍ତ୍ୱେ ବହୁ ବର୍ଷ ଧରି ପଡ଼ି ରହିଥିବା ଏହି ଟ୍ରେଡ୍ ଓ ଇକୋନୋମିକ୍ ଡିଲ୍ ହେବାକୁ ଯାଉଛି।
ତାଇପେ ସ୍ଥିତ American Institute of in Taiwan AIT ଏବଂ ଆମେରିକା ସ୍ଥିତ Taipei Economic and Cultural Representative Office TECRO ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଏହି ପ୍ରୟାସ ଉଭୟ ତାଇୱାନ ଏବଂ ଆମେରିକା ମଧ୍ୟରେ ସମ୍ପର୍କକୁ ଅଧିକ ଘନିଷ୍ଠ କରିବ ବୋଲି ଆଶା କରାଯାଉଛି। ଶତ୍ରୁର ଶତ୍ରୁ ମିତ୍ର ନ୍ୟାୟରେ ଆମେରିକା ତାଇୱାନକୁ ସବୁ ପ୍ରକାର ସହଯୋଗ କରି ଚୀନର ଷଡ଼ଯନ୍ତ୍ରକୁ ବ୍ୟର୍ଥ କରିବାକୁ ପ୍ରୟାସ କରୁଥିବାର ଆଲୋଚନା ହେଉଛି। ତେଣୁ ମିଳିଥିବା ଖବର ଅନୁସାରେ ବ୍ରିଟେନର କିଛି ସାଂସଦ ମଧ୍ୟ ଖୁବ୍ ଶୀଘ୍ର ତାଇୱାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କୁହାଯାଉଛି ଯେ ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ବ୍ରିଟେନ ସଂସଦର କିଛି ପ୍ରତିନିଧି ତାଇୱାନ ଗସ୍ତ କରିବେ। ବର୍ଷ ଆରମ୍ଭରୁ ଏ ଟିମ୍ ତାଇୱାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଥିଲେ ମଧ୍ୟ ଜଣେ ପ୍ରତିନିଧି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହି ଗସ୍ତ ବାତିଲ ହୋଇଥିଲା। ପରେ ବର୍ଷ ଶେଷକୁ ତାରିଖ ସ୍ଥିର କରାଯାଇଛି। ଏହି ଗସ୍ତ କାର୍ଯ୍ୟକ୍ରମର କେବଳ ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ଯେ ତାଇୱାନକୁ ବ୍ରିଟେନ ସହଯୋଗ ଏବଂ ସମର୍ଥନ ଜଣାଇବା। ଲଣ୍ଡନ ଏବଂ ବେଜିଂ ମଧ୍ୟରେ ସମ୍ପର୍କରେ ଖଟାପଣ ଆସିବା ପରେ ଏବେ ଆମେରିକା ଭଳି ବ୍ରିଟେନ ମଧ୍ୟ ତାଇୱାନକୁ ନିଜ ପ୍ରୟୋଗଶାଳା ଭାବି ସମର୍ଥନ ଦେବାକୁ ଆଗେଇ ଆସିଛି। କେବଳ ଆମେରିକା କି ବ୍ରିଟେନ ନୁହେଁ, ଜାପାନ ମଧ୍ୟ ଚୀନ ଉପରେ ଖପ୍ପା। ତାଇୱାନକୁ ନେଇ ଚୀନର ହସ୍ତକ୍ଷେପକୁ ଜାପାନ କଡ଼ା ଭାଷାରେ ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କରିଛି। ଏହାରି ମଧ୍ୟରେ ନର୍ଦର୍ନ ଚୀନ ପ୍ରାନ୍ତରେ ଚୀନ ଏବଂ ଜାପାନର ଉଚ୍ଚପଦସ୍ଥ ଅଧିକାରୀଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଏକଦା ଜାପାନର ଶାସନରେ ଥିବା ତାଇୱାନକୁ ଏବେ ନିଜର ବୋଲି ଦାବି କରି ତା ସୀମାରେ ଚଳାଇଥିବା ସମରାଭ୍ୟାସକୁ ଯୁକ୍ତିଯୁକ୍ତ କହିବା ସହିତ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରୁଛି ବେଜିଂ। ବ୍ୟୁରୋ ରିପୋର୍ଟ, ଓଟିଭି।